ବାସ୍ତୁଶାସ୍ତ୍ରରେ ଅନେକ ଜିନିଷ ଉଲ୍ଲେଖ କରାଯାଇଛି। ଯଦି ଏହାର ଯତ୍ନ ନିଆଯାଏ, ସୁଖ ଏବଂ ସମୃଦ୍ଧତା ଜଣେ ବ୍ୟକ୍ତିଙ୍କ ଘରେ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରର ବିଶେଷ ଗୁରୁତ୍ୱ ରହିଛି, କାରଣ ସକାରାତ୍ମକ ଶକ୍ତି ମଧ୍ୟ ଏଠାରୁ ପ୍ରବେଶ କରିଥାଏ। ଏପରି ପରିସ୍ଥିତିରେ ମୁଖ୍ୟ ଦ୍ୱାର ସହିତ ଜଡ଼ିତ କିଛି ବାସ୍ତୁ ପ୍ରତିକାର ବିଷୟରେ ଆସନ୍ତୁ ଜାଣିବା। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସର୍ବଦା ସଫା ରଖିବା ଉଚିତ। ଏହିଠାରେ ଚପଲ ରଖିବା ଉଚିତ ନୁହେଁ, କାରଣ ଦେବୀ ଲକ୍ଷ୍ମୀ ଏହି ମଇଳା ସ୍ଥାନରେ ରହନ୍ତି ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ମୁଖ୍ୟ ପ୍ରବେଶ ପଥରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନିଅନ୍ତି, ତେବେ ଏହା ଘରେ ସୁଖ ଏବଂ ସମୃଦ୍ଧତା ନିଶ୍ଚିତ କରିବ। ଏହା ମଧ୍ୟ ମନେ ରଖନ୍ତୁ ଯେ ମୁଖ୍ୟ ପ୍ରବେଶ ପଥରେ ମଇଳା ପାଣି ଜମା ହେବା ଉଚିତ ନୁହେଁ। ଏହା ସହିତ ଚପଲ ରଖିବା ମଧ୍ୟ ଉଚିତ ନୁହେଁ। ବିବାହିତ ମହିଳା ସକାଳେ ଏବଂ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ବସିବା ଉଚିତ ନୁହେଁ, କାରଣ ଏହି ସମୟରେ ମା ଲକ୍ଷ୍ମୀ ଗୃହ ତ୍ୟାଗ କରିଥାନ୍ତି। ଫଳରେ ଅନେକ ଅଘଟଣମାନ ଘଟିଯାଉଥାଏ। କେବଳ ସେତିକି ନୁହେଁ, ହିନ୍ଦୁ ଧର୍ମରେ ଝାଡ଼ୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ଏଭଳି ପରିସ୍ଥିତିରେ ଝାଡ଼ୁକୁ ମୁଖ୍ୟ ଦ୍ୱାରରେ ରଖିବା ଉଚିତ ନୁହେଁ। ଆହୁରି ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଜୋତା ଏବଂ ଚପଲ ଗୁଡ଼ିକ ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ରଖାଯିବା ଉଚିତ ନୁହେଁ କିମ୍ବା ମୁଖ୍ୟ ପ୍ରବେଶ ପଥରେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ସେହିଭଳି ମୁଖ୍ୟ ପ୍ରବେଶ ପଥରେ କୌଣସି ବୈଦ୍ୟୁତିକ ପୋଲ କିମ୍ବା ତାର ଇତ୍ୟାଦି ରହିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହା ଶୁଭ ବୋଲି ବିବେଚନା କରାଯାଇନପାରେ। ଏହା ମଧ୍ୟ ମନେ ରଖନ୍ତୁ ଯେ ଆପଣଙ୍କର ମୁଖ୍ୟ ପ୍ରବେଶ ପଥରେ କଣ୍ଟା ଗଛ ରହିବା ଉଚିତ ନୁହେଁ, କାରଣ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଉଦ୍ଭିଦ ଗୁଡ଼ିକ ଆପଣଙ୍କ ସମ୍ପର୍କରେ ମତଭେଦ ସୃଷ୍ଟି କରିପାରନ୍ତି ଏବଂ ଆପଣଙ୍କ ପରିବାରରେ ଆର୍ଥିକ ସମସ୍ୟା ସହିତ ଅନେକ କଳହ ସୃଷ୍ଟି ହୋଇପାରେ।